କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦିପ୍ତିମୟୀ ସାହୁ ଏକ ଦୁର୍ନୀତି, ସମୃଦ୍ଧି ଓ ସଶକ୍ତ ପଞ୍ଚାୟତ ଗଢ଼ିବା ପାଇଁ ଭୋଟରମାନଙ୍କ ପାଖରେ ଭୋଟ ଭିକ୍ଷା କରିଛନ୍ତି। ଏହି ପଞ୍ଚାୟତରେ ଅମଠା, କୋକମୁଣ୍ଡା, ମଖାପଲା, ଚାଞ୍ଚେର ପରି ଚାରୋଟି ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ। ଚାଞ୍ଚେର ପଞ୍ଚାୟତର ସମସ୍ତ ସମସ୍ୟାକୁ ଦୂର କରିବି ବୋଲି କହି ପ୍ରାର୍ଥୀ ଦିପ୍ତିମୟୀ ସାହୁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି।
ମୁଁ ଆମର ଚାଞ୍ଚେର ପଞ୍ଚାୟତରେ ବହୁତ ଅସୁବିଧା ଅଛି, କାରଣ ସେ ପଞ୍ଚାୟତର ପାଣିର ଅସୁବିଧା ବେଶୀ ଅଛି। ଗାଁ ଗଣ୍ଡାରେ ଯେତେ ଛାନ ଛପର ଘର ଅଛି, ସେ ସମସ୍ତ ଘରକୁ ମୁଁ ପକ୍କା ଘର କରିବି। ଆଉ ଗାଁ ଗହଳିରେ ଯେମିତି ରାସ୍ତାଘାଟ, ଯେମିତି କନ୍ଦାଖାଲ ଆଉ ଅମଠା ରାସ୍ତା ଯେମିତି ଅବସ୍ଥା ଅଛି, ସେଇ ଅବସ୍ଥାରେ ଯେମିତି ବୁଢ଼ାବୁଢ଼ୀମାନେ ଯା ଆସ କରୁଛନ୍ତି, ଯେମିତି ଗର୍ଭବତୀ ମହିଳାମାନେ ଯା ଆସ କରୁଛନ୍ତି, ସମସ୍ତଙ୍କର ବହୁତ ବିପଦ ଅଛି। ସେଥିପାଇଁ ମୁଁ ସେଇ ରାସ୍ତାକୁ ପ୍ରଥମରେ କରିବି। ତାପରେ ମୁଁ ଆମ ଅମଠା ଆଉ ଚାଞ୍ଚେର ଗ୍ରାମର ଯେଉଁ ରାସ୍ତା ଅଛି, ସେଇ ରାସ୍ତାକୁ ମୁଁ ଆଗ କରିବି। ଆଜ୍ଞା, ମୁଁ ଚାଞ୍ଚେର ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛି ଆଉ ସେଇମାନଙ୍କୁ ସମସ୍ତଙ୍କର ଭୋଟ ଭିକ୍ଷା ମାଗୁଛି ମୁଁ ଯେ ସମସ୍ତେ ଭାଇ ଭଉଣୀମାନେ, ମୋ ମା ମାଉସୀମାନେ, ମୋ ବୃଦ୍ଧ ମା ମାଉସୀମାନେ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଚାଞ୍ଚେର ପଞ୍ଚାୟତର ସମସ୍ତଙ୍କର ଦୁଃଖ ସୁଖ ବୁଝିବି, ତା ସାଙ୍ଗରେ ସମସ୍ତଙ୍କର ଉନ୍ନତି କାମ କରିବି। ସେଇଟା ହିଁ ମୁଁ ଚାହୁଁଛି।
ଚାଞ୍ଚେର ଗ୍ରାମ ପଞ୍ଚାୟତ ଦିପ୍ତିମୟୀ ସାହୁକୁ ଆମେ ଚାଞ୍ଚେର ଗ୍ରାମବାସୀ ଏକତ୍ର ହୋଇ ତାଙ୍କୁ ଆମେ ଭୋଟ ଦେଇକରି ତାଙ୍କୁ ଜିତାଇବା ପାଇଁ ଆମର ସମର୍ଥନ ଅଛି। ଏବଂ ଯେତେ ଯେତେ ଦୂରୀକରଣ ଅଛି, ସ୍ତ୍ରୀମାନଙ୍କର କି ପୁରୁଷମାନଙ୍କର ଯେଉଁ ଅଭାବ ଦୂରୀକରଣ ଅଛି, ଚାଷୀମାନଙ୍କର ଯେଉଁ ଦୂରୀକରଣ ଅଛି, ତାକୁ ସଫଳ କରିବା ପାଇଁ ଆମେ ଚାଞ୍ଚେର ପଞ୍ଚାୟତରେ ଦିପ୍ତିମୟୀ ସାହୁକୁ ଆମେ ମାଛ ଚିହ୍ନରେ ପାଇଛନ୍ତି, ତାଙ୍କୁ ଜିତାଇବା ପାଇଁ ଆମେ ବହୁତ ଧନ୍ୟବାଦ କରୁଛୁ। ଗାଁ ଭାଇ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଭାଇ ମିଶିକରି ଗ୍ରାମର ଏକ ଦିପ୍ତିମୟୀ ସାହୁକୁ ଜିତାଇବା ପାଇଁ ସମର୍ଥନ ନେଉଛୁ ଆଉ ଶପଥ କରିଛୁ।
ନେତ୍ରୀ, ଗରିବ ଦୁଃଖୀ ସାଥୀ, ସରପଞ୍ଚ ପ୍ରାର୍ଥୀ ଦିପ୍ତିମୟୀ ସାହୁ ଆସିଗଲା। ଏ ଗୋଟେ ମନେ କରି ଚାଲ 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 ସବୁ ସାରି। ଏ ଗୋଟେ ମନେ କରି ଆମ ମାଛ ଚିହ୍ନେ ଦେମା ମୋହର ମାରି। ଏ ଗୋଟେ ମନେ କରି ଚାଲ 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 ସବୁ କାମ ସାରି। ଏ ଗୋଟେ ମନେ କରି ଦିପ୍ତିମୟୀ ସାହୁଙ୍କୁ ଦେମା ଜିତେଇ।
ଶପଥ ମାଛ ଚିହ୍ନରେ ଦିପ୍ତିମୟୀ ସାହୁଙ୍କୁ ଭୋଟ, ବିପୁଳ ଭୋଟ ଦେଇ ସଂଖ୍ୟା ଆମେ ଗ୍ରାମ ଚାଞ୍ଚେର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସେମାନଙ୍କୁ ଉଠେଇଛୁ। ଆମ ଗାଁ ସମସ୍ତେ ମୁଖ୍ୟ ଅତିଥିମାନଙ୍କୁ ବି କହୁଛି ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରନ୍ତୁ। ଆର୍ ଆଗକୁ ଆମ ଚାଞ୍ଚେ ଗାଁ ପଞ୍ଚାୟତର ଯେଉଁ ଅସୁବିଧା ସବୁ ଅଛି, ସେଇଟାକୁ ଦୂର କରନ୍ତୁ।
କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସମୟ ଲାଇଭ୍।